ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ, ପାରିବାରିକ ଅହିଂସା, ଏସବୁ ପଛର ମୂଳ କାରଣ ହେଉଛି ମଦ। ସେଇ ମଦ ଯିଏ ଏବେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ସାରିଛି। ଗାଁ ଗାଁକୁ ଗଲେ ଆଉ ମଦ ଖୋଜିବାକୁ ପଡ଼ୁନି, ସବୁଠି ମଦର ଆସର। ଆଉ ସେଇ ମଦ ପାଇଁ କେତେବେଳେ ବାପ ପୁଅକୁ ହତ୍ୟା କରୁଛି ତ କେତେବେଳେ ଝିଅର ଇଜ୍ଜତ ନେଉଛି ବାପ। ଏମିତି ମଦକୁ ଯଦି ଆମେ ଆଗକୁ ପ୍ରଶ୍ରୟ ଦେବା, ନିଶ୍ଚୟ ପକ୍ଷେ ଏ ଜାତି ଲୋପ ପାଇଯିବ। ୟାକୁ ନେଇକି ସରକାରଙ୍କ ପାଖରେ ଅନେକ ଫୋରମରେ ଦାବି ଉଠୁଛି କି ମଦକୁ କେମିତି ବନ୍ଦ କରିବା। ଆଉ ଏ ମଦ ଯଦି ବନ୍ଦ ହେଇଗଲା ଆମ ରାଜ୍ୟରେ କ'ଣ କ୍ଷତି ହେବ? କାରଣ ଅନେକ ରାଜ୍ୟ ମଦ ବନ୍ଦ କରିଦେଇଛି। ଯେମିତି ବିହାର ଆମେ ଦେଖିବା, ଅନେକ ଦିନ ସେଟା ମଦ ବନ୍ଦ ଅଛି, ଅସୁବିଧା କିଛି ନାହିଁ। ଆମେ ଯଦି ସଡ଼କ ଦୁର୍ଘଟଣାର ରେଟ୍ ଦେଖିବା, ଅଧିକାଂଶ କାରଣ ହେଉଛି ମଦ। ଚୋରି ଲୁଣ୍ଠନ ସବୁଥିର କାରଣ ହେଉଛି ମଦ। ତାହେଲେ ମଦକୁ କେମିତି ସମାଜରୁ ଦୂର କରିବେ, ସରକାର ବି ଚିନ୍ତା କରୁଛନ୍ତି। କେମିତି ଓଡ଼ିଶା ହେବ ଆମର ମଦମୁକ୍ତ, ତା ଉପରେ ଚିନ୍ତା ଚାଲିଛି। ଏ ଆମ ସହିତ ଝାରସୁଗୁଡ଼ା କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ କିଛି ମଦମୁକ୍ତି ଆନ୍ଦୋଳନରେ ଅନେକ ଦିନ ଧରି କାମ କରିଥିବା କିଛି ଯୁବା ଆମ ସହିତ ଅଛନ୍ତି, ତାଙ୍କ ପ୍ରଚାର ବୁଝିବା। ଜିତେନ୍ଦ୍ର ବାବୁ, ଆପଣ ତ ଆମେ ଦେଖିଛୁ ମଦ ପାଇଁ ବହୁତ କିଛି ଲଢ଼ିଛନ୍ତି, ମଦ ବନ୍ଦ କରିବା ପାଇଁ। ଏଇ ଯେଉଁ ଆପଣ ଚେଷ୍ଟା କଲେ, ଏଥିରେ କେତେ ସକ୍ସେସ୍ ହେଇଛନ୍ତି? ଆଉ ସରକାର ଯେଉଁ ଏବେ ଚିନ୍ତା କରୁଛନ୍ତି କି ମଦକୁ ବନ୍ଦ କରିବା ପାଇଁ, ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, 2018 ମସିହାରେ ମଦମୁକ୍ତ ଯୁବବାହିନୀ ସାରା ଓଡ଼ିଶାରେ ତାର 30ଟା ଜିଲ୍ଲାରେ ମଦମୁକ୍ତିକୁ ନେଇକରି ତାର ସଂଗ୍ରାମ ଜାରି ରଖିଥିଲା। ମଦ ଦ୍ୱାରା ଘଟୁଥିବା ସମାଜରେ ଘଟଣାକୁ ଲୋକମାନଙ୍କୁ ପହଞ୍ଚାଇବା, ମଦର ସମସ୍ୟାର ଜଡ଼ତା କେଉଁଠାରେ ମାନେ ତାକୁ ଧରିଲେ ଆମେ ସମସ୍ୟାର ସାବଧାନ କରିପାରିବା, ସେ ବୋଲି ନେଇକି ଲୋକମାନଙ୍କ ପାଖରେ ସଚେତନ କରି ଲୋକମାନଙ୍କ ଭିତରେ ଜାଗୃତ କରିଛି ଏବଂ ସରକାର ପାଖରେ ମଦର କ'ଣ କ୍ଷତି ରହୁଛି ତାକୁ ପହଞ୍ଚାଇବା ମଦମୁକ୍ତି ଯୁବବାହିନୀ ସଫଳ ହେଇଛି ଏବଂ ସାରା ଓଡ଼ିଶାରେ ଗୋଟେ ମାନେ ଜନ ରୂପ ରହିଛି। ମାନେ ଓଡ଼ିଶାରେ ଯେଉଁ ସରକାର ପରିବର୍ତ୍ତନ ହେଲା, ସରକାର ଅନୁଭବ କରିଛନ୍ତି ମଦ ଗୋଟେ ସମାଜରେ କ୍ଷତି ହେଉଛି, ମଦ ଦ୍ୱାରା ବିଭିନ୍ନ ସାମାଜିକ ଘଟଣା ହେଉଛି ମୁଖ୍ୟ କାରଣ ଦ୍ୱାରା ଆଜି ଯେ ନୂତନ ସରକାର ଆସିଛି, ସରକାର ଆଜି ଅନୁଭବ କରିପାରିଛନ୍ତି। ଆଜି ସରକାର ଚିନ୍ତା କରୁଛନ୍ତି ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ।
ଗତ ସରକାର ତ ମଦକୁ ବଳ ପ୍ରଶ୍ରୟ ଦେଉଥିଲେ, ମଦ ଦେଲେ କ'ଣ ରାଜସ୍ୱ ହେଉଛି, ବିନା ରାଜସ୍ୱରେ ରାଜ୍ୟ ଚାଲିବନି। ଏବେ କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ସରକାର ମଦକୁ ବନ୍ଦ କରେ। ଯଦି ମଦ ବନ୍ଦ କଲେ ରାଜସ୍ୱ ହେବ ତ?
ଦେଖନ୍ତୁ, ଗୋଟେ ସରକାର 25 ବର୍ଷ ଧରି ଗୋଟେ ରାଜ୍ୟର ଶାସନ ଦାୟିତ୍ୱରେ ଥିଲା। ସେମାନେ 4600ରୁ ଅଧିକ ମଦ ଦୋକାନ ସେ ଛତୁ ଫୁଟିଲା ବୋଲି ସାରା ରାଜ୍ୟରେ ସେ ମାନେ ବନେଇ ସାରିଛି। ଆମେ ଅନେକ ସମୟ କହୁଛେ ମଦ ଦୋକାନ ବନ୍ଦ କରବା ଲାଗି, ଗୋଟେ ମଦରୁ ରାଜସ୍ୱ ଆସିବା ଗୋଟେ ମିଛ କଥା। କେତେ ରାଜସ୍ୱ ଲୋକମାନେ କହନ୍ତି ମଦର ରାଜସ୍ୱ ବହୁତ ଆସିଛି, କେତେ ମାନେ କିଏ କହିପାରନ୍ତି କେତେ ଅଛନ୍ତି। ଓଡ଼ିଶାର ବଜେଟ୍ ଥିଲା ଗୋଟେ ବର୍ଷ 2,30,000 କୋଟିର ଗୋଟେ ବଜେଟ୍ ଥିଲା। ମଦରୁ କେତେ ଆସୁଥିଲା? ମାନେ 6,400 କୋଟି ଟଙ୍କା ମଦରୁ ରାଜସ୍ୱ ମିଳୁଥିଲା। ମଦର ଯଦି ପରସେଣ୍ଟ ହିସାବ କରିଦେବା ତାହେଲେ ମାତ୍ର 3% ଆସୁଥିଲା। ଯଦି ଆପଣ ଭାବି ନିଅନ୍ତୁ 10,000 ଟଙ୍କା ରୋଜଗାର କରୁଛନ୍ତି, ଯଦି ମାସକରେ 300 ଯଦି କମିଗଲା ଆପଣଙ୍କୁ କିଛି କ୍ଷତି ହେବନି। ସେ ବୋଲି ରାଜସ୍ୱରେ ଆମେ 6,400 କୋଟି ଯଦି କ୍ଷତି ଗଲେ ଓଡ଼ିଶା ବା କୌଣସି ବାସିଯିବନି। ଅନେକର ବିଭାଗ ସେ ରାଜ୍ୟ ସରକାରଙ୍କର ଯେ ମାନେ ସେ ବିଭାଗର ପଇସା ଖର୍ଚ୍ଚ କରିପାରୁଛନ୍ତି ସେ ବଜେଟ୍ର।
ନୀତି ଆମ ଓଡ଼ିଶାରେ 16 ଜଣ ପ୍ରତ୍ୟକ୍ଷ ଭାବେ, 26 ଜଣ ପରୋକ୍ଷ ଭାବେ ମରୁଛନ୍ତି ଯୁବା ଏଇ ମଦ ପାଇଁ। ଆମ ସହିତ ଅଛନ୍ତି ଝାରସୁଗୁଡ଼ାର ଜଣେ ବୁଦ୍ଧିଜୀବୀ ବିବେକାନନ୍ଦ ମିଶ୍ର ବାବୁ, ପଚାରିବା। ଆଜ୍ଞା, ଯେଉଁ ମଦ ସରକାର ଏବେ ଆମର କହୁଛନ୍ତି ବନ୍ଦ କରିବା ପାଇଁ ଶୁଣିବାକୁ ମିଳୁଛି, ଗତ ସରକାର ମଦକୁ ଭଲ ପ୍ରଶ୍ରୟ ଦେଇଥିଲେ, ରାଜସ୍ୱ କମାଉଥିଲେ, ରାଜ୍ୟର ହିତରେ କାମ ଲାଗୁଥିଲା। ଏବେ ସରକାର କହୁଛନ୍ତି ମଦ ବନ୍ଦ କରିଦେବେ। ଏଇ ଯେଉଁ ମଦ ବନ୍ଦ କଲେ କ୍ଷତି ତ ହେବନି ରାଜସ୍ୱର?
ନିଶ୍ଚିତ ଭାବରେ, ଯଦିଓ କ୍ଷତି ହେଉଛି, ଯେହେତୁ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଆଉ ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କ ପାଇଁ ଗଣତନ୍ତ୍ର, ଲୋକମାନଙ୍କ ଦ୍ୱାରା ଗଣତନ୍ତ୍ର ଏବଂ ଲୋକମାନଙ୍କର ଗଣତନ୍ତ୍ର। ତ ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲୋକମାନଙ୍କର ଗୋଟେ ୱେଲଫେୟାର ଷ୍ଟେଟ୍ରେ ଗୋଟେ ଜିନିଷ ରହିଛି ଯେ ଲୋକମାନଙ୍କ ପାଇଁ ଯେତେବେଳେ କାମ ହୁଏ, ଲୋକମାନଙ୍କର ଭଲ ପାଇଁ କାମ ହୁଏ, ଆଉ ସେଇ ଜିନିଷ ପାଇଁ ଯଦି କିଛି ରାଜସ୍ୱ ନଷ୍ଟ ହେଉଛି, ଧନ ଜୀବନ ନଷ୍ଟ ହେଉଛି, ଅନେକ ଲୋକଙ୍କର ଦୁର୍ଘଟଣା ଘଟୁଛି, ବହୁତ ଗୁଡ଼ିଏ ଜିନିଷ ତାର ମଦ ପିଇବା ଫଳରେ ବହୁତ ଲୋକ ଅସୁବିଧା ବରଣ କରୁଛନ୍ତି। ତ ସେଇ ଜିନିଷକୁ ଯଦି ସେ ମୁକ୍ତି କରିବା ପାଇଁ ଯଦି ସରକାର ତାଙ୍କର ଘୋଷଣାପତ୍ରରେ ଯେଉଁ ଚିନ୍ତା କରୁଛନ୍ତି ଆଉ ତାକୁ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆମେ ତ ନିଶ୍ଚିତ ଭାବରେ ଏଇ ଜିନିଷକୁ ଗୋଟେ ବୁଦ୍ଧିଜୀବୀ ହିସାବରେ ଆମର ଏଇଟାକୁ ସ୍ୱାଗତ କରିବୁ। ଆଉ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ମଦମୁକ୍ତ କରିବେ, ଆପଣ ଅଗଷ୍ଟ 15ରୁ ମଦମୁକ୍ତ ଘୋଷଣା କରିବେ ବୋଲିକରି, ତାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ।
କିନ୍ତୁ କିଛି ଲୋକ କହୁଛନ୍ତି ଯଦି ମଦ ବନ୍ଦ ହେଇଗଲା ଅରାଜକତା ବଢ଼ିବ, କାରଣ ମଦର ଯେତେବେଳେ ବନ୍ଦ ହୁଏ ଅଭାବୀ ବିକ୍ରି ଚାଲିବ, ଆଉ ଯେଉଁ ମଦଟା 100 ଟଙ୍କାରେ କିଣୁଥିଲେ ସେ ତାଙ୍କୁ 1000 ଟଙ୍କା କିଣିବେ। ଅରାଜକତା ବଢ଼ିବାର ଉପାୟ ଗୋଟେ ହେଉଛି ମଦ ବନ୍ଦ କରିବା। ଆଜ୍ଞା, ଏଇ ଯେଉଁ ମଦ ବନ୍ଦ କରିବା ପାଇଁ ସରକାର କହୁଛନ୍ତି, ନିଶ୍ଚୟ ପକ୍ଷେ ମଦୁଆମାନେ ଯିବେ କୁଆଡ଼େ? ଯଦି ତାଙ୍କୁ ମଦ ନ ମିଳିଲା ସେ ଅରାଜକତା ବେଶୀ କରିବେନି, ଚୋରି ଲୁଣ୍ଠନ ବେଶୀ ହେବନି?
ଆଜ୍ଞା, ମଦଟା ଆମେ ଯେଉଁ ବନ୍ଦ କରିବା କହୁଛନ୍ତି, ପରିପ୍ରେକ୍ଷୀରେ ମଦ କେତେ ଦୂର ବନ୍ଦ ହେବ? ଆମେ ଜିରୋ ଜିରୋ କରିପାରିବା କି? ତା ପାଇଁ ଆମେ ଯଦି ସଂକଳ୍ପବଦ୍ଧ ହେବା, ଆପଣଙ୍କର ସାମାଜିକ ସ୍ତରରେ ପ୍ରତ୍ୟେକ ଲୋକଙ୍କର ସେଇଟା ଆୱାରନେସ୍ ହେବା କଥା କି ମଦଟା ଗୋଟେ ଆସୁରିକ ପ୍ରବୃତ୍ତି, ସେଇଟା ଖାଦ୍ୟ ନୁହଁ, ସେଇଟା ଗୋଟେ ବିଷ। ସେଟାକୁ ଆମେ ନେଉଛେ ମାନେ ଆପଣଙ୍କ ବେମାର ହେବା ପାଇଁ। ଲୋକ ନିଶା କ'ଣ ପାଇଁ କରୁଛନ୍ତି? ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ନିଶା ନେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେଇ ଜିନିଷଟାକୁ ଲୋକଙ୍କୁ ତାଙ୍କୁ ଉପଶମ ହେବା କଥା। ଆଉ ଯେଉଁ ମଦ ବିକିବେ କେତେ ଜଣ, ଆଉ ମଦ ଯେଉଁ କିଣୁଛନ୍ତି କେତେ ଜଣ, ଏଟାକୁ ଦେଖାଯାଉ। ଆଉ ମଦର ଗୋଟେ ରହସ୍ୟ ରହୁଛି। ଆପଣ ଯଦି ଭଗବାନ ଆମ ଯୁଗେ ଯୁଗେ କହିଛନ୍ତି, ଏଇଟା ବାରୁଣୀଠୁ କେବେଠୁ ଆରମ୍ଭ ହେଇଛି, ଏବେ ପର୍ଯ୍ୟନ୍ତ ତାକୁ ବିଭିନ୍ନ ନାଁରେ ଅଛି, ନିଶା, ସୁରା, ମଦ ବିଭିନ୍ନ ନାଁ ଦିଆହେଇଛି। କିନ୍ତୁ ମଦର ପ୍ରକୃତ ଯେଉଁ ଆମର ସରକାର ଆଜି ଯାହା ହଉ, ଓଡ଼ିଶା ସରକାର, ଭାରତ ସରକାର, ଡବଲ ଇଞ୍ଜିନ୍ ସରକାର, ଯାହା ବି ଭାରତର ଆମର ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ ବହୁତ ମାନେ ସୁନ୍ଦର ଜିନିଷ, ଯେଉଁଟାକି ଆମର ରାଷ୍ଟ୍ର ନିର୍ମାଣରେ ବହୁତ ବଡ଼ ପଦକ୍ଷେପ ହେବ। ଆଉ ଲୋକଙ୍କୁ ଆମେ ଏଥିରେ ଯେଉଁ ଖରାପ ରାସ୍ତାରେ ଯାଉଛନ୍ତି ତାଙ୍କୁ ଠିକ୍ ରାସ୍ତାରେ ନେଇ ଆଣିପାରିବା। କିନ୍ତୁ ଆମେ କେମିତି ସିଓର ହେବା କି ଜିରୋ ଜିରୋ ହେଇପାରିଲା? ଆପଣ ଛୋଟିଆ ମଦ ଦୋକାନ ଗୁଡ଼ାକ କାଉଣ୍ଟର ବନ୍ଦ କରିବେ, କିନ୍ତୁ ମାଫିଆ ତାଠୁ ଧର ଧର ବଡ଼ ବଡ଼ ଯେଉଁ ଇଏ ମାନେ ଅଛନ୍ତି, ଯେଉଁଟା ଆଜି 300 ଟଙ୍କା କାଲି 3000ରେ ବିକିବେ। ଆଉ ଲୋକ ଯିଏ ପିଇବା ଲୋକ ସେମାନେ ନିଶାଖୋର ହେବେ, ଘର ଦ୍ୱାର ବିକିକି ପିଇବେ, ସେମାନେ ଆହୁରି ତଳିତଳାନ୍ତ ହେବେ। ୟା ଉପରେ ନିହାତି ଦୃଷ୍ଟି ଦେବା ଯଥାଯୋଗ୍ୟ।
ମଦ ଯେଉଁ ବନ୍ଦ ହେବ, କେଉଁ ମଦଟା ବନ୍ଦ ହେବ? ଯେମିତିକି ଆମେ ଦେଖୁଛୁ ଠିପି ବଲ, ଠିପି ବନ୍ଦ ମଦ ଯାହା କାଉଣ୍ଟର କୁହାଯାଉଛି, ସେଠି ଲୋକବେଳେ ସବୁବେଳେ ଭିଡ଼, ରୋଡ଼ ସାଇଡ଼୍ରେ ମଧ୍ୟ ମଦ ଦୋକାନ ହେଇଛି। ଯଦି ଏ ମଦ ବନ୍ଦ ହେଲା, ତାହେଲେ କୋଚିଆ ମଦ ତ ନିଶ୍ଚୟ ଭାବେ ପ୍ରଶ୍ରୟ ମିଳିବ। ଯଦି କୋଚିଆ ମଦ ପୁଣି ଚାଲିଲା, ସେଇ ତ ରହିଗଲା, ତାହେଲେ ଚେଞ୍ଜ ପରିବର୍ତ୍ତନ କ'ଣଟା ହେବ?
ଦେଖନ୍ତୁ, ଯଦି ଏବେ ଯେଉଁ ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିଛନ୍ତି, ସେ ଯେଉଁ ଚିନ୍ତା କରିଛନ୍ତି ଯେ ଓଡ଼ିଶାରେ ମଦ ମୁକ୍ତ ହେବ, ଓଡ଼ିଶାରେ ମଦ ବନ୍ଦ ହେବ, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯଦି ଓଡ଼ିଶାରେ ମଦ ବନ୍ଦ ହୁଏ, ତାହେଲେ ଠିପି ଯେଉଁ ଇଂଲିଶ ହେଉ କି ଦେଶୀ ହେଉ, ତାହା ଦୁହେଁ ବନ୍ଦ ହେବା ଜରୁରୀ।
ମଦ ତ ବନ୍ଦ ହେଇଯିବ, ମଦର ବିକଳ୍ପ କ'ଣ? କାରଣ ଯେକୌଣସି ଜିନିଷ ଆମେ ଦେଖୁଛୁ ବିକଳ୍ପ ଦରକାର। ମଦର ବିକଳ୍ପ ନ ମିଳିବ, ସେ ମଦ ମାନେ କ'ଣ ସେମିତି ଶାନ୍ତ ରହିବେ? ସେ ତ କିଛି ନା କିଛି ଅରାଜକତା ସୃଷ୍ଟି କରିବେ।
ଯଦି ତାର ବିକଳ୍ପ ହେଉଛି ତାକୁ କମ୍ ମାତ୍ରାରେ ଯେତିକି ପରିମାଣ ଦରକାର ସେତିକି ବିକ୍ରି ହେଉ। ଯେଉଁ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ବିଭିନ୍ନ କୁଚିଆମାନେ ଅଛନ୍ତି, ଯେଉଁ ତାଙ୍କ ରେଟ୍ ବଦଳାଇ ସେମାନେ ବିକୁଛନ୍ତି, ତାହା ବନ୍ଦ ହେଉ ଏବଂ ଯାହା ଯେତେ ମାତ୍ରାରେ ବିକିବା କଥା ସେତିକିରେ ବିକ୍ରି ହେଉ।
ଜିତେନ୍ଦ୍ର ବାବୁ, ଇଏ ତ କଥା ସବୁ ଫର୍ମରେ ଉଠୁଛି କି କେମିତି ମଦ ବନ୍ଦ କରିବା। ଆପଣମାନେ ମଦ ବନ୍ଦ କରିଛନ୍ତି ଆଉ ଭୁକ୍ତ ଭୋଗିଛନ୍ତି କି? ଏ ଯେତେବେଳେ ଆପଣ ଆରମ୍ଭ କଲେ ମଦକୁ ଆମେ ବନ୍ଦ କରିବା, କାହାର କିଛି ବିରୋଧ ହେଇନି?
ବହୁତ ସାରା ବିରୋଧ ହେଇଛି ଆଜ୍ଞା। ଅନେକ ସାରା ଫେସ୍ କରବା ଲାଗି ପଡ଼ିଛି। ମଦ ବେପାରୀମାନେ ଆମକୁ ବିରୋଧ କରିଛନ୍ତି, ବିଭିନ୍ନ କେସ୍ ଦେଇଛନ୍ତି, ପୁଲିସ ବି ବିରୋଧ କଲା, ରାଜରାସ୍ତାରୁ ଉଠେଇ ନେଇଛି, ଜେଲ୍ ଫେର୍ ଆମ ସାଥୀମାନେ ଜେଲ୍ରେ ଯାଇଛନ୍ତି କି ବେଲ୍ରେ ଆସିଛନ୍ତି।
ଏ ପର୍ଯ୍ୟନ୍ତ ଚାଲିଛି ଆପଣ?
ହଁ, ଲଢ଼େଇ ଜାରି ରହିଛି ଏପର୍ଯ୍ୟନ୍ତ। ଲୋକମାନଙ୍କ ପାଖରେ ଯାଉଛୁ, ଆମେ ବୁଝୁଛୁ ମଦର ସମସ୍ୟାରେ କେଉଁଠାରେ ବନ୍ଦ ହେଇପାରିବ ନା ମଦ ଭାସିରେ ଆନ୍ଦୋଳନ କଲେ ମଦ ବନ୍ଦ ହେବ ନା ସରକାର ଠାରେ ଦାବି କଲେ ବନ୍ଦ ହେଇପାରିବ, ସେମାନେ ଲୋକମାନଙ୍କୁ ଯେ ବୁଝୁଛୁ ଏବେ।
ନାଇଁ, ଝାରସୁଗୁଡ଼ା ଗୋଟେ ଗାଁ ଏମିତି ଅଛି ଯାହାକୁ କୁହାଯାଉଛି ବିଧବାଙ୍କ ଗାଁ। ଆପଣ ଯାଇଛନ୍ତି ସେ ଗାଁକୁ?
ଦେଖ, ଚିଠୁଆପଡ଼ା ବୋଲି ଗାଁ ଅଛି, ଏ ପୁରୁଷ ଶୂନ୍ୟ ହେଇଗଲାଣି ମଦ ଦ୍ୱାରା। ସେମାନେ ବିଭିନ୍ନ କିଡ଼ନୀ ରୋଗ ହେଉଛି, ଲିଭର ରୋଗ ହେଉଛି, ଯାହାଦ୍ୱାରା ପୁରୁଷ ଶୂନ୍ୟ ହେଇଗଲାଣି ବହୁତ। ତାଙ୍କ ଛୁଆ ପିଲାମାନେ, ତାଙ୍କର ସ୍ତ୍ରୀମାନେ ବହୁତ ଅସୁବିଧାରେ ଚାଲୁଛନ୍ତି। ସରକାର ଗୋଟେ ଚିନ୍ତା କରୁଛନ୍ତି, ଗୋଟେ ବିଜେପି ସରକାର ଓଡ଼ିଶା ଗୋଟେ ମଦ ବନ୍ଦ করে ସେ ସ୍ୱାଗତମ ଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ସାର୍, ଝାରସୁଗୁଡ଼ାରେ ଏମିତି ଗୋଟେ ଗାଁ ଅଛି ଯୋଉଠି ଏବେ ପୁରୁଷ ଶୂନ୍ୟ, ମାନେ ବିଧବାଙ୍କ ଗାଁ କୁହାଯାଉଛି ଚିଠୁଆପଡ଼ା। ଆପଣ ଜାଣିଛନ୍ତି ସେ ବିଷୟରେ। ଯଦି ଏମିତି ଆଗକୁ ଚାଲିବ, ଯେମିତି ସରକାର ଆମର କହୁଥିଲା କି ମଦରୁ ରୋଜଗାର କରିବା, ଲୋକ ମରନ୍ତୁ ପଛେ ମଦ ବିକ୍ରି ହଉ, ଯଦି ଏ ସରକାର ଆମର ବନ୍ଦ କରିଦେଉଛନ୍ତି, ତାହେଲେ ଯେଉଁ କିଛି ଚଳୁଛନ୍ତି, ପେଟ ପୋଷୁଛନ୍ତି, ସେଇଟା କ'ଣ ହେବ?
ଆଜ୍ଞା, ଖାଲି ଆପଣ ସେ ଚିଠୁଆପଡ଼ାର କଥାକୁ ଆମେ ଧରିବା ବୋଲେ କିଛି ହେବ ନାହିଁ। ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ଯେଉଁ ସିଷ୍ଟମରେ ବର୍ତ୍ତମାନ ମଦ ବିକ୍ରି ହେଉଛି ଆଉ ଯେଉଁ ହିସାବରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, କିଏ କିଏ ଆପଣଙ୍କର ଲିଭର ଡ୍ୟାମେଜ୍ ହେଇଯାଉଛି ବହୁତ ଲୋକଙ୍କର। ଆପଣ ସବୁ ଉପାନ୍ତ ଅଞ୍ଚଳ ହେଉ କି ଟାଉନ୍ ଅଞ୍ଚଳରେ ହେଉ କି ଆପଣ ଯେଉଁଠି ବି ହେଉ, ଆପଣ ଦେଖିବେ ମଦର ବନ୍ୟା ହେଉଛି ବର୍ତ୍ତମାନ। ତ ବର୍ତ୍ତମାନ ଯେଉଁ ମଦର ବନ୍ୟା ହେବାର ଦ୍ୱାରା ଘରେ ତାଙ୍କର ଘରେ ଅଭାବର ଦୃଷ୍ଟିଗୋଚର ହେଉଛି।
ଲୋକ ବେମାର ହେଉଛନ୍ତି, କାହାର ଲିଭର କିଡ଼ନୀ ଠୁ ନେଇକରି ଆପଣଙ୍କର କ୍ୟାନ୍ସର ହେବାର ପର୍ଯ୍ୟନ୍ତ ମଧ୍ୟ ଦୃଷ୍ଟାନ୍ତ ରହିଛି। ଆଉ ଗୋଟେ ଗାଁ କି ଦୁଇଟା ଗାଁ ନୁହଁ, ପୁରା ଟୋଟାଲ ଭାରତ ବର୍ଷର ଏଇସବୁ ଜିନିଷ ଚାଲିଛି। କେତେଟା ଜାଗାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇ ତାମାନେ ଏଇଥିରେ ତାଙ୍କର ଷ୍ଟେପ୍ ଫଳରେ ବନ୍ଦ କରିବାକୁ ଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ମଧ୍ୟ ଏଇ ମଦ ବନ୍ଦ ହେଇପାରୁନାହିଁ।
କେବଳ ମଦ କାହିଁ, ଗୁଟଖା ବି ତ ସେ ଅବସ୍ଥା କରୁଛି।
ଆପଣ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ଜାଣିଛୁ ଯେ ଆପଣ ବହୁତ ଦିନରୁ ଏଇ ଯେଉଁ ମଦ ନିଶା ନିବାରଣ ପାଇଁ ଆମର ବ୍ୟବସ୍ଥା କରିଛି ସରକାର, ନିଶା ନିବାରଣ କେନ୍ଦ୍ର ଖୋଲିଛି। କେନ୍ଦ୍ର ଖୋଲିବାର କିଛି ଆବଶ୍ୟକତା ନାହିଁ। ନିଶାକୁ ଯଦି ବନ୍ଦ କରିବା, ତାହେଲେ କେନ୍ଦ୍ରର କିଛି ଆବଶ୍ୟକତା ନାହିଁ। ତ ମେନ୍ ଜିନିଷ ହେଉଛି, ଯେଉଁମାନେ ବି ମଧ୍ୟ ବର୍ତ୍ତମାନ ନିଶାସକ୍ତ ଅଛନ୍ତି, ସେମାନଙ୍କର ସେଇଟାକୁ ଆଉ ଟିକେ ଦ୍ୱିଗୁଣିତ କରିକି ତାଙ୍କୁ ଟ୍ରିଟମେଣ୍ଟ କରୁ, ଆଉ ତାପରେ ସେ ଅଟୋମେଟିକଲି ଯେତେବେଳେ ଆସିବେନି ପେସେଣ୍ଟ, ତାହେଲେ ବନ୍ଦ କରିବୁ। ସେ ଜିନିଷ ବି ବ୍ୟବସ୍ଥା ରହିବାର କଥା। କାରଣ ଓଡ଼ିଶା ହେଉ କି ଭାରତବର୍ଷରେ ହେଉ, ଯେଉଁମାନେ ମଦ ଗ୍ରହଣ କରୁଛନ୍ତି, ପିଉଛନ୍ତି, ସେ ଲୋକମାନେ ସେମାନେ କେବେ ସୁଖୀ ହେଇନାହାନ୍ତି। ନା ତାଙ୍କର ପରିବାର ସୁଖୀ ହେଇଛି, ନା ଏ ସଂସାର ସମାଜ। କେବଳ ସେମାନେ ଯଦି ତାଙ୍କର ପିଇ ଦେଇକରି ତାଙ୍କ ଘର ଭିତରେ ଥାଆନ୍ତି ଆଉ ସେମାନଙ୍କର ଯଦି କିଛି ଖରାପ ହେଇଥାନ୍ତା, ତାହେଲେ ଅଲଗା କଥା। ଏଇଟା ସମାଜ ଉପରେ ବି ପ୍ରଭାବ ପଡ଼େ। ଯେଉଁ ସାଧାରଣ ଲୋକ ଗୁଡ଼ାକ ପାଇଁ, ଯେଉଁମାନେ ପିଉନାହାନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଉପରେ ବି ପ୍ରଭାବ ପଡ଼ିଥାଏ। କିଏ ମାତାଲ ହେଇକରି କାହା ଉପରେ ଗାଡ଼ି ଚଢ଼େଇ ଦେଉଛି, କିଏ ଆଉ ମାତାଲ ହେଇକରି ଆଗରେ ଝଗଡ଼ା ଲାଗୁଛି, ଯେ ଏଇଟା କରୁଛି, ମାଡ଼ ଲାଗୁଛି, ବିଭିନ୍ନ ପ୍ରକାର ହଣା କଟା, ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ରହିଛି ଆମର ସମାଜରେ। ସେଥିପାଇଁ ମେନ୍ କଥା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ବନ୍ଦ ହେବା ଦରକାର।
ମଦ ତ ବନ୍ଦ ହେବ ସରକାର ଚିନ୍ତା କରୁଛନ୍ତି, ଲୋକମାନେ ବି ସେ ଚାହୁଁଛନ୍ତି। ଏଇ ଯେଉଁ ଆମେ ଦେଖୁଛୁ ଗୁଟଖା, ଏବେ ଯେଉଁଠି ଦେଖିବେ ମୁଖ ଗହ୍ୱର କର୍କଟ, ଓରାଲ କ୍ୟାନ୍ସର ପ୍ରାୟତଃ ଲୋକଙ୍କୁ ହେଲାଣି ଗୁଟଖା ଯୋଗୁଁ। ଗୁଟଖା ଯେଉଁ ବହୁଳ ବ୍ୟବହାର ହେଉଛି, ଶସ୍ତା ବି, ମାତ୍ର 5-10 ଟଙ୍କାରେ ମିଳିଯାଉଛି, ତାକୁ ନେଇ ଖାଉଛନ୍ତି। ତ ଆପଣ କ'ଣ ଭାବୁନାହାନ୍ତି ମଦ ସହିତ ଗୁଟଖା ବି ବନ୍ଦ ହେବା କଥା?
ମଦ ସାଙ୍ଗରେ ଯାହା ବି ଆପଣଙ୍କ ଆନୁଷାଙ୍ଗିକ ଯେଉଁ ନିଶା ଦ୍ରବ୍ୟ, ଏଗୁଡ଼ା ସମସ୍ତ ବନ୍ଦ ହେବା କଥା। ଗୁଟକା ବି ପ୍ରାୟୋରିଟି। ଏବେ ଆପଣ ଦେଖନ୍ତୁ, ଗୁଟକା ନାଁରେ ବଡ଼ ବଡ଼ ଯେଉଁ ଆପଣଙ୍କର ଆକ୍ଟର୍ସ ଧରିକିରି ସେମାନେ ଲୋକଙ୍କୁ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇଟା ମାନେ ବିଷ। ସେଇଟା ଖାଇଲାରୁ ଲୋକଙ୍କୁ କ୍ୟାନ୍ସରଠୁ ଧରିକି ଆଉ ବିଭିନ୍ନ ଜିନିଷ ବେମାରୀ ବି ହେଉଛି। ଶସ୍ତା ଜିନିଷ ସେମାନେ ଅଧିକା ଦାମରେ ବିକୁଛନ୍ତି। ଶସ୍ତା ଜିନିଷ, ଯେଉଁଟା ଜିନିଷ ଆପଣ ମାନେ ଜହର, ସେଟାକୁ ମିଶେଇକି ଏମାନେ ବିକୁଛନ୍ତି। ଯେଉଁଟାକୁ 2 ପଇସା 5 ପଇସା, ସେଟାକୁ ମାନେ 5 ଟଙ୍କା 10 ଟଙ୍କା ବିକୁଛନ୍ତି। ଏଇ ଅବସ୍ଥା ଆଜି ଡେଟ୍ରେ ଲୋକ ସେଇଟା ବୁଝିପାରୁନାହାନ୍ତି। କ୍ଷଣିକ ସୁଖ ପାଇଁ ଜୀବନଟାକୁ ମାନେ ତାଙ୍କର ନଷ୍ଟ କରୁଛନ୍ତି। ଆମେ କରୁଛେ ୟାଙ୍କ ପାଇଁ ସରକାର ଆହୁରି ଯତ୍ନଶୀଳ ହେଇକି ୟାକୁ ଆନୁଷଙ୍ଗିକ ଗୁଟକାକୁ ବି ବନ୍ଦ କରିବାକୁ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହେବା କଥା।
ଏବେ ଆମେ ଦେଖୁଛେ କେବଳ ମଦଟା ଗାଁ ଗହଳିରେ ଇଏ ସୀମିତ ଭାବେ ନ ରହି କଲେଜ ସ୍ତରକୁ ଆସିଲାଣି। ସ୍କୁଲ କଲେଜ ପିଲା ମଧ୍ୟ ମଦ ପିଉଛନ୍ତି। ଯେଉଁ ମଦ ଏବେ ଆମେ ଦେଖୁଛୁ କଲେଜରେ ପିଲାମାନେ ପିଉଛନ୍ତି, କଲେଜରେ ମାରପିଟ ମଦ ହେଉଛି। ଏଇ ମଦ ପାଇଁ କିଛି ପିଲା ଝିଅଙ୍କୁ ବି ହଇରାଣ ହରକତ କରାଯାଉଛି। ଆପଣ ତ ଏସବୁ ଦେଖିଥିବେ ଘଟିଛି। ଆଗରୁ ସରକାର କେ ବିଷୟରେ ଜଣାଇଥିଲେ କି ମଦଟା ବନ୍ଦ କରନ୍ତୁ କହିକି?
ଅନେକ ସମୟରେ କଲେଜ ଛାତ୍ରମାନେ ଫେର ସରକାରକୁ ଦାବି କରିଥିଲେ, ଝିଅମାନେ ବିଶେଷ କରି କରିଥିଲେ ଯେ ରାସ୍ତାରେ ମଦ ଦୋକାନ ରହିଛି, ସେ ଆସିଲା ବେଳେ ଯିବା ଆସିଲା ଅସୁବିଧା ହେଉଛି, ମଦ ପିଇକି ଲୋକମାନେ ବିଭିନ୍ନ କମେଣ୍ଟ ପ୍ରକାର କରୁଛନ୍ତି, ବିଭିନ୍ନ ହଇରାଣ କରୁଛନ୍ତି। ଅନେକ ସେ ଦାବି କରିଥିଲେ, ମଧ୍ୟ ସରକାର ସେ ଗୁରୁତ୍ୱ ଦେଇନଥିଲେ।
ଆପଣ ଅନେକ ଥର ଆମେ ଦେଖିଛୁ କି ର୍ୟାଲି ବାହାର କରିଛନ୍ତି, ଅନେକ ଜାଗାରେ ଆୱାରନେସ୍ କ୍ୟାମ୍ପ ବି କରିଛନ୍ତି। କ'ଣ ଫରକ ପଡ଼ିଲା?
ଏହାଦ୍ୱାରା ଲୋକମାନଙ୍କର ସଚେତନ ହେଲା, ଗୋଟେ ଜନ ଆନ୍ଦୋଳନ ହେଲା। ସରକାର ଗୋଟେ ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଆମେ ସରକାର ଆସିଲେ ମଦ ବନ୍ଦ କରିବୁ ବୋଲି, ଗୋଟେ ପ୍ରଭାବ ପଡ଼ିଥିଲା। ସରକାର ଯାଇଥିଲେ ମଦ ବନ୍ଦ ହେଲେ ଗୋଟେ ଆମକୁ ଭୋଟ ମିଳିବ ବୋଲି। ସରକାର ହେଲା ପରେ ଏବେ ଚିନ୍ତା କରିଛନ୍ତି ଓଡ଼ିଶାରୁ ମଦ ବନ୍ଦ କରିବା ପାଇଁ।
ଜଣ ଖୁସି?
ଆମେ ଖୁସି ଅଛୁ। ସରକାର ଯେ ପର୍ଯ୍ୟନ୍ତ କ୍ୟାବିନେଟ୍ ନିଷ୍ପତ୍ତି ନେଇ ନାହିଁ, ତାକୁ ମନ୍ତ୍ରୀ କହିଛନ୍ତି ଓଡ଼ିଶାରୁ ମଦ ବନ୍ଦ ହେବ କହିକିରି। ଆଉ ଯେଦିନ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଓଡ଼ିଶାରୁ ମଦ ବନ୍ଦ ହେଲା ପରେ ବହୁତ ସେଦିନ ଖୁସି ହେବୁ ଆମେ।
କୌଣସି ବି ନିଶା, ମଦ, ଗଞ୍ଜେଇ, ଅଫିମ, ସେ ଗୁଟଖା ନିଶା, ଏ ନିଶା କେବଳ ଜଣକୁ ନିଶାସକ୍ତ କରେନି, ଜଣକୁ ବଳାତ୍କାରୀ, ଜଣକୁ ହତ୍ୟାରା ଏମିତି ସଜେଇ ଦିଏ। କାରଣ ନିଶା ବଳରେ ମଣିଷ କିଛି ବି କରିବ। ଯେତେବେଳେ ସରକାର ନିଶାକୁ ପ୍ରଶ୍ରୟ ଦେବ, ସେହି ସମୟରେ ଲୋକ ବି ହେବେ ନିଶାସକ୍ତ, ଲୋକ କରିବେ ଅରାଜକତା। ଆଉ ଶେଷରେ କହିବ ଅରାଜକତା ଘଟୁଛି, କେଉଁଠି ଦୁର୍ଘଟଣା ଘଟୁଛି, କେଉଁଠି ମର୍ଡ଼ର ହେଉଛି, ଦାୟୀ କିଏ? ଯଦି ଆମେ ମଦକୁ କେମିତି ନିଶା ଦ୍ରବ୍ୟକୁ ପ୍ରଶ୍ରୟ ଦେଉଥିବା, ନିଶ୍ଚୟ ପକ୍ଷେ ଏଇ ଯେଉଁ ବୀର ମାଟି ଅଛି, ଓଡ଼ିଶାର ବୀର ମାଟି ମଦୁଆ ହେଇ ବୁଲିବେ। ଏବେ ଗାଁ ଗାଁର ଯାହା ଅବସ୍ଥା, ଆଶା କରୁଛୁ ସମସ୍ତଙ୍କ କଥା ସରକାରଙ୍କ କାନରେ ପଡ଼ୁ। ଆଉ ଏଇ ଯେଉଁ ମଦ ବନ୍ଦ କରିକି ଭାବନ୍ତୁନି କି ଆମର ରାଜସ୍ୱ ହାନି ହେବ। ପାଖ ବିହାର ରାଜ୍ୟରେ ଆପଣ ଦେଖିପାରିବେ, ମଦ ବନ୍ଦ କରି ମଧ୍ୟ ସେମାନେ ରୋଜଗାର କରୁଛନ୍ତି। ଏତିକି ଆଶା କରିବୁ କି ସରକାର ଏଇ ୟାକୁ ବିଚାରକୁ ନିଅନ୍ତୁ ଏବଂ ନିଶ୍ଚୟ ପକ୍ଷେ ମଦକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो Habib's hair and beauty में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.